ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି କରିବା ପାଇଁ ଓଡ଼ିଶା ସରକାର ଆଦର୍ଶ ବିଦ୍ୟାଳୟ ଖୋଲିଛନ୍ତି। କିନ୍ତୁ ହିନ୍ଦୁ ରାଷ୍ଟ୍ରରେ କୋମଳମତି ଶିଶୁମାନଙ୍କୁ ହିନ୍ଦୁ ଧର୍ମ ବିରୋଧରେ ଶିକ୍ଷା ଦିଆଯାଉଛି। ଏହି ଆଦର୍ଶ ବିଦ୍ୟାଳୟରେ ସୂଚନା ଅନୁସାରେ, ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ସାହିତ୍ୟ ପରୀକ୍ଷାର ପ୍ରଶ୍ନପତ୍ରରେ ଏକ ଅନୁଚ୍ଛେଦରେ କଳ୍ପନା ପ୍ରସୂତି ଅତୀତର ରାମ ରାଜ୍ୟ କଥା ଉଦ୍ଧାର କରି ଏମାନେ ପୁଣି ସେଇ ରାମ ରାଜ୍ୟକୁ ଫେରିଯିବାକୁ ଚାହାନ୍ତି। ପ୍ରଥମତଃ ଅତୀତରେ ରାମ ରାଜ୍ୟ ନଥିଲା, ଖାଲି ପଶ୍ଚାତମୁଖୀ ପରିଚିତ ଲୋକଙ୍କ ରଙ୍ଗୀନ ଚଷମା ଭିତର ଦେଇ ଏହା ଦେଖା ଦେଇଥାଏ। ଲେଖାଯାଇଥିଲା, ଯେଉଁଠି ଶ୍ରୀରାମଚନ୍ଦ୍ର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଶିକ୍ଷା ଦେବା କଥା, ସେଠାରେ ଏଭଳି ଅନୁଚ୍ଛେଦ ହିନ୍ଦୁ ଧର୍ମକୁ କୁଠାରଘାତ କରିବା ସହିତ ଶିଶୁମାନଙ୍କ ମନରେ ହିନ୍ଦୁ ଧର୍ମ ପ୍ରତି ଭ୍ରାନ୍ତ ଧାରଣା ସୃଷ୍ଟି କରୁଛି। ଏହାକୁ ବିଭିନ୍ନ ବୁଦ୍ଧିଜୀବୀ ଏବଂ ଅଭିଭାବକମାନେ ଦୃଢ଼ ନିନ୍ଦା କରିବା ସହିତ ପ୍ରଶ୍ନକର୍ତ୍ତାଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଆପଣଙ୍କ ପରିଚୟ?
ସୁନୀଲ ପ୍ରଧାନ, ବୋଲିଆ। ଦେଖନ୍ତୁ, ଆମର ହେଉଛି ହିନ୍ଦୁ ରାଷ୍ଟ୍ର। ହିନ୍ଦୁ ରାଷ୍ଟ୍ରରେ ପିଲାମାନଙ୍କୁ ଆମେ ଶିକ୍ଷା ଦେଉଛନ୍ତି ରାମଙ୍କର ଯାହା ନୀତି ଆଦର୍ଶ, ସେଇ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକି ଆମେ ଆଗକୁ ବଢ଼ୁଛନ୍ତି। କିନ୍ତୁ ଏଇ ଯେଉଁ କୋଶ୍ଚିନ୍ଟି ଆସିଛି, ଯିଏ ବି କରିଛନ୍ତି ହିନ୍ଦୁ ବିରୁଦ୍ଧରେ କରିଛନ୍ତି ଏବଂ ପିଲାମାନଙ୍କୁ ହିନ୍ଦୁ ବିରୁଦ୍ଧରେ ଏମାନେ ଉସ୍କଉଛନ୍ତି କି ହିନ୍ଦୁ ବିରୁଦ୍ଧକୁ ଲୋପ କରିବା ପାଇଁ। ଯିଏ ବି କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପିଲାମାନଙ୍କୁ ଆଗକୁ ହିନ୍ଦୁ ଧର୍ମ ଉପରେ ପ୍ରଚାର ପ୍ରତିଷ୍ଠା କରିଯାଉ।
ଜୟନ୍ତ କୁମାର ପଟ୍ଟନାୟକ, ତାଳସାକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରେ। ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଆମର ଭାରତୀୟମାନଙ୍କର ଜଣେ ଇଷ୍ଟଦେବ ବା ମୁଖ୍ୟ ଦେବତା। ଯିଏ ପ୍ରଶ୍ନ ବି ତିଆରି କରିଛନ୍ତି, ସେ ରାମାୟଣ ବିଷୟରେ କିଛି ବି ଜାଣିନାହାନ୍ତି କି ରାମଙ୍କ ବିଷୟରେ ଜାଣିନାହାନ୍ତି। ଭାରତୀୟ ଇତିହାସ ବିଷୟରେ ତାଙ୍କର ଧାରଣା ବି ନାହିଁ। ଗୋଟେ ଅପରିଣାମଦର୍ଶିତା ନେଇ ଏକ ପ୍ରଶ୍ନପତ୍ର ତିଆରି କରିବା ଗୋଟେ ସମୀଚୀନ ନୁହେଁ। ଗୋଟେ ଛୋଟ କୋମଳମତି ଛାତ୍ରଛାତ୍ରୀମାନଙ୍କ ମନରେ ଭାରତୀୟ ହିନ୍ଦୁ ଧର୍ମର, ସନାତନ ଧର୍ମର ଅସ୍ମିତା ପ୍ରତି ବାଧା ଦେଲା ପରି ଅବଧାରଣା ସୃଷ୍ଟି କରିବାକୁ ଗୋଟେ ଆମେ ସମସ୍ତେ ବିଜ୍ଞ ଲୋକମାନେ ବିରୋଧ କରିବା କଥା। ଯେହେତୁ ଭାରତୀୟ ଦର୍ଶନ ନ ଜାଣି ନ ଶୁଣି ଏମିତି ପ୍ରଶ୍ନ କରିବା ଠିକ୍ ନୁହେଁ। ନିଶ୍ଚିତ ଭାବରେ ଆମର ବୁଦ୍ଧିଜୀବୀ ମହଲରେ ଗୋଟେ ବିପ୍ଳବ ସୃଷ୍ଟି ହେବା ଦରକାର ଏବଂ ସରକାର ମଧ୍ୟ ଭାବିବା ଦରକାର ଯେ ଏମିତି ଗୋଟିଏ ଭାରତୀୟ ଦର୍ଶନକୁ ଅବମାନନା କଲା ଭଳି ପଦକ୍ଷେପ ନେବା ଠିକ୍ ନୁହେଁ।
ମହାମଣ୍ଡଳେଶ୍ୱର ସ୍ୱାମୀ ସତ୍ୟାନନ୍ଦ ଗିରି, ଅଖିଳ ଭାରତୀୟ ସନ୍ତ ସମିତି ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ। ହିନ୍ଦୁମାନେ ତ ସଙ୍କଟାପନ୍ନ ଭାବରେ ଗତି କରୁଛନ୍ତି। ହିନ୍ଦୁମାନଙ୍କ ହୃଦୟରେ ଦୁଃଖ ଦେବା ପାଇଁ ଏ ସରକାର ପ୍ରତିବଦ୍ଧ ଅଛି। ମୁଁ ଜଣେ ହିନ୍ଦୁ ଧର୍ମାଚାର୍ଯ୍ୟ ହିସାବରେ ମୋତେ ବହୁତ ବାଧୁଛି ଯେ ରାମକୁ ପରିକଳ୍ପନା କହିବା, ରାମରାଜ୍ୟକୁ ପରିକଳ୍ପନା କହିବା, ୟାଠାରୁ ଅତି ନିନ୍ଦନୀୟ କଥା କିଛି ହେଇନପାରେ। କିନ୍ତୁ ଏଇ ହେଉଛି କଥା ଯେ ଆମ ବୁଦ୍ଧିଜୀବୀମାନଙ୍କ ପାଖରେ ଏ କଥା କିଭଳି ଭାବରେ ପହଞ୍ଚିନି। ଜଣେ ପ୍ରଶ୍ନକର୍ତ୍ତା, ଜଣେ ଶିକ୍ଷକ ସ୍ୱଇଚ୍ଛାରେ ଏଇ ପ୍ରକାର ଅନୁଚ୍ଛେଦ ତିଆରି କରି ପୁଣି ସେଥିରେ ପ୍ରଶ୍ନମାନ ଯୋଡ଼ିଛନ୍ତି। ଏ ଅନୁଚ୍ଛେଦଟି କେଉଁଠୁ ଆଣିଛନ୍ତି ଆଉ ଏ ଅନୁଚ୍ଛେଦର ଆଗ ପଛ କ'ଣ ତାର ଅଛି, ଆମେ ମଧ୍ୟ ଅନୁଭବ କରିପାରୁନାହୁଁ। କିନ୍ତୁ ଯଦି ସେଇ ମହାନୁଭବ ଯଦି ଅନ୍ୟ କୌଣସି ଧର୍ମକୁ ଆକ୍ଷେପ କରି ଏଇଭଳି କଥା ଲେଖିପାରିଥାନ୍ତେ, ଆମେ ଜାଣିଥାନ୍ତୁ ଏମାନଙ୍କ ପାଖରେ ସତ ସାହସ ଅଛି ଆଉ ଏମାନେ ଶିକ୍ଷକ ଜୀବିକା ଭିତରେ ଅଛନ୍ତି। କିନ୍ତୁ ଧର୍ମକୁ ଆଘାତ କରିବା ଆମ ପାଇଁ ଅତି ନିନ୍ଦନୀୟ କଥା ଅଛି। ଆ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରତିବାଦ ହେବ ଆଉ ଆମେ ସମ୍ପୂର୍ଣ୍ଣ ରାଜ୍ୟରେ ସବୁ ଅଞ୍ଚଳରେ ସୂଚନା କରିବୁ ଆଉ ଆ ପାଇଁ ତୀବ୍ରତର ଆନ୍ଦୋଳନ କରିବା ପାଇଁ ଆମେ ପଛେଇବୁ ନାହିଁ, ନିଶ୍ଚୟ ଆନ୍ଦୋଳନ କରିବୁ। ଦ୍ୱିତୀୟ କଥା ହେଉଛି, ବୁଦ୍ଧିଜୀବୀମାନେ ଚିନ୍ତା କରନ୍ତୁ, ରାମ କଳ୍ପନା ଜଗତର ନୁହନ୍ତି। ରାମ ହେଉଛନ୍ତି ଆରାଧ୍ୟ, ଆମ ଶାନ, ଆମ ମାନ, ଆମ ଅଭିମାନ ଆଉ ଦେଶର ଗୌରବ। ଜଣେ ରାମକୁ ଆମେ ଏଇଭଳି, ରାମ ରାଜମଣି ସଦା ବିଜୟତେ, ରାମକୁ ରାଜାମାନଙ୍କ ଭିତରେ ଆମେ ମଣି ବୋଲି ଚିନ୍ତନ କରୁଛୁ। ଯେଉଁ ରାଜ୍ୟରେ କେତେବେଳେ ସୁଖ ଦୁଃଖ ନଥିଲା, କେତେବେଳେ ଅସହିଷ୍ଣୁତା ନଥିଲା, କେତେବେଳେ ଅଭାବ ନଥିଲା, ଆଉ ସେଇ ରାମ ହେଉଛନ୍ତି ଚରିତ୍ରବାନ ପୁତ୍ର, ସେ ରାମ ହେଉଛନ୍ତି ଚରିତ୍ରବାନ ପତ୍ନୀ ଆଉ ଜଣେ ଚରିତ୍ରବାନ ଶାସକ ରାଜା। ଏଇଭଳି ରାଜାଙ୍କୁ ଯଦି ଆମେ ଏଇଭଳି ଭାବରେ ଏଇଭଳି ତୁଳନା କରିବା ଯେ ଅବିଶ୍ୱାସନୀୟ କଥାକୁ ଆମେ ଆଣିକି ଥୋଇବା, ତାହେଲେ ଏ ଶିକ୍ଷା ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଜଗତରେ ହିନ୍ଦୁ ସମାଜ ପ୍ରତି କୁଠାରଘାତ କରିବା ସହିତ ଆଉ ପାଦରେ ଦଳିଲା ଭଳି କଥା ହେଉଛି। ତେଣୁ ହିନ୍ଦୁ ସମାଜ କେବେ ବରଖାସ୍ତ କରିବନି, ହିନ୍ଦୁ ଆର ନିଶ୍ଚୟ ପ୍ରତିବାଦ କରିବ ଆଉ ବିରୋଧ କରିବ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।